ମଦ ପିଇ ଆସିଲେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ହଙ୍ଗାମା କଲେ। ନିଶାରେ ଏତେ ଜୋର ଥିଲେ ଯେ ହିତାହିତ ଜ୍ଞାନ ବି ହଜାଇ ବସିଥିଲେ। ଶେଷରେ ମନ୍ଦିରରେ ଲାଗିଥିବା ମାଇକ୍ରୁ କରେଣ୍ଟ ଲାଗି ଚାଲିଗଲା ଜୀବନ। ହଁ ଆଜ୍ଞା, ସାକ୍ଷୀଗୋପାଳ ମା ଦକ୍ଷିଣକାଳୀଙ୍କ ପୀଠ ନିକଟରେ ଘଟିଯାଇଛି ଏଭଳି କିଛି ଅଘଟଣ। ବିଳମ୍ବିତ ରାତିରେ ଜଣେ ମହିଳା ଆଉ ଜଣେ ପୁରୁଷ ଉଭୟ ମଦ ପିଇ ମାଙ୍କ ପ୍ରାଙ୍ଗଣରେ ଏମିତି ନିଶା ଚୁରରେ ହଙ୍ଗାମା କରୁଥିଲେ ଯେ ବାରମ୍ବାର ନାଚି ବେହୋସ ହୋଇପଡୁଥିଲେ। କେବଳ ସେତିକି ନୁହଁ, ଏତେ ନିଶାରେ ଥିଲେ ଯେ ଉଭୟଙ୍କ ଦେହରେ କରେଣ୍ଟ ଲାଗିଯାଇଥିବା କାରଣରୁ ଦୁହିଁଙ୍କର ମୃତ୍ୟୁ ମଧ୍ୟ ହୋଇଛି। ନିକଟରେ ଚାଲିଥିବା ଭଜନ ସମାରୋହରେ ହୋଇଥିବା ଆଲୋକୀକରଣରେ ଲାଗିଥିବା ଲାଇଟ୍ରେ ଲାଗିଥିଲା କରେଣ୍ଟ। ଫଳରେ ଦୁଇ ଜଣ ହୋଇଯାଇଥିଲେ ଗୁରୁତର। ଗୁରୁତର ଉଭୟଙ୍କୁ ପ୍ରଥମେ ସାକ୍ଷୀଗୋପାଳ ମେଡିକାଲ ନିଆଯାଇଥିଲା, ଆଉ ସେଠି ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ସତ୍ୟବାଦୀ ବିଡିଓ, ଆଇଆଇସି, ତହସିଲଦାର, ଅତିରିକ୍ତ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ପୁରୀ ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।